ବ୍ଲକର ଏକ୍ସ ଚେୟାରମ୍ୟାନ୍, କଂଗ୍ରେସ ଦଳର ମୁଖ୍ୟ ମୁଖପାତ୍ର। ଆମର ଏକ ପ୍ରତିନିଧି ମଣ୍ଡଳୀ କାର୍ଯ୍ୟ ପରିଦର୍ଶନ କରିଥିଲେ ଏବଂ ଏହାର ଭିଜିଲାନ୍ସ ତଦନ୍ତ କଂଗ୍ରେସ ଦଳ ଦାବି କରୁଛି। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖିଛୁ। ଯେହେତୁ ସେ ଭୁଲ କରିଛନ୍ତି, ଭୁଲକୁ ଘଣ୍ଟ ଘୋଡ଼ିବା ପାଇଁ, ଖସିଯିବା ପାଇଁ ଅନ୍ୟ ପାଖରେ ସେ ମଲ୍ଲିକ ଏନାମୁଲ ନାଁରେ ଅଭିଯୋଗ କରିଛନ୍ତି। ତେଣୁ ଆମେ ଆଡ଼ିସନାଲ୍ ଏସ୍ପିଙ୍କ ପାଖରେ ଅଭିଯୋଗ କରିଛୁ, ତାର ବିଧିବଦ୍ଧ ତଦନ୍ତ ହେଇ ମିଥ୍ୟା ଏତଲାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଏହାର ସଠିକ୍ ନ୍ୟାୟ ନ ମିଳିଲେ ଆମେ ଚିଫ୍ ଇଞ୍ଜିନିୟର ଅଫିସ୍ ଘେରାଉ କରିବା ପାଇଁ ଭୁବନେଶ୍ୱରରେ ପ୍ରୋଗ୍ରାମ ରଖିଛୁ। ଇଏ ଗୋଟିଏ ସୁଚିନ୍ତିତ ଯୋଜନା ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଠିକାଦାରମାନଙ୍କର। ୟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଗଣମାଧ୍ୟମକୁ ଯେଉଁ ଆକ୍ରମଣ କରାଯାଉଛି, ୟାକୁ ଆମେ ଦୃଢ଼ ଭାବରେ କଂଗ୍ରେସ ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଏ ବିଷୟରେ ଆମେ ମଧ୍ୟ ପ୍ରତିବାଦ ଆଜି କରିଛୁ ଏବଂ ତାଙ୍କୁ ନ୍ୟାୟ ଦିଆଯାଉ, ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ ସମ୍ବିଧାନରେ ଯେ ଗଣମାଧ୍ୟମର ସୁରକ୍ଷା ଦିଆ ନିମନ୍ତେ।